ଗଞ୍ଜାମ ଜିଲ୍ଲା ସୁନାପୁର ସମୁଦ୍ରରେ ଗାଧୋଇବା ବେଳେ ସମୁଦ୍ରରେ ଭାସିଗଲେ ୨ ଜଣ, ଜଣଙ୍କୁ ଉଦ୍ଧାର ହୋଇଛି। ଆଜି ଦିନ 1 ବେଳେ ପାଖାପାଖି 1:30 ସମୟରେ ଏ ଘଟଣା ଘଟିଛି। ଚିକିଟି କେ ନୂଆଗାଁ ଥାନା ଲିଆଖାଇ ଗ୍ରାମର ୪ ଜଣ ପିଲା ସମୁଦ୍ର କୂଳକୁ ଯାଇଥିବା ବେଳେ ତାଙ୍କ ମଧ୍ୟରୁ ୨ ଜଣ ପିଲା ସମୁଦ୍ରରେ ଗାଧୋଇବା ପାଇଁ ଭିତରକୁ ପଶି ଯାଇଥିଲେ। ୪ ଜଣ ମଧ୍ୟରୁ ଅମିତ କୁମାର ପ୍ରଧାନ ବୟସ 18, ସିପୁ ପ୍ରଧାନ ବୟସ 19, ରାଜେଶ କୁମାର ପ୍ରଧାନ ବୟସ 19, ଦୀପୁ ପ୍ରଧାନ ବୟସ 19। ସମସ୍ତେ ବୁଲିବାକୁ ଯାଇ ସମୁଦ୍ର ବେଳାଭୂମିରେ ଅମିତ, ସିପୁ ସମୁଦ୍ର ଭିତରକୁ ଗାଧୋଇବା ପାଇଁ ପଶିଥିଲେ। ସିପୁ ୨ ଜଣ ଭିତରୁ ଅମିତ ଆଉ ଫେରିନଥିଲେ। ସିପୁ ପଦାକୁ ଆସିଯାଇଥିଲା, କିନ୍ତୁ ଅମିତ ସମୁଦ୍ର ମଧ୍ୟରେ ଭାସି ଯାଇଥିଲା। ଖବର ପାଇ ସୁନାପୁର ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିପୁକୁ ଉଦ୍ଧାର କରିଥିବା ବେଳେ ଅମିତକୁ ଚିକିଟି ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ଅମିତ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। Bureau report, Ganjam TV news.